ବ୍ଲକ କଂଗ୍ରେସର ବ୍ଲକ ଘେରାଉ କରିବା ସହ 9 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସାରା ରାଜ୍ୟରେ ଆଜି ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, ଦରଦାମ ବୃଦ୍ଧି ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ ପ୍ରତ୍ୟେକ ବ୍ଲକରେ କଂଗ୍ରେସ ଦଳ ପକ୍ଷରୁ ବ୍ଲକ ଘେରାଉ ସହିତ ଏହିସବୁ ସମସ୍ୟା ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ କଲରା ବ୍ଲକ କଂଗ୍ରେସ ପକ୍ଷରୁ ସାଂସଦ ପ୍ରତିନିଧି ଡକ୍ଟର I Gobardhan ରାଓଙ୍କ ନେତୃତ୍ୱରେ ସ୍ଥାନୀୟ ଶ୍ରୀ ଗୌରାଙ୍ଗ ମନ୍ଦିରରେ ଏକ ବୈଠକ କରିବା ପରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 9 ଦଫା ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରେ ବିଭିନ୍ନ ବ୍ଲକରେ ବ୍ୟାପକ ପିସି କାରବାର, ବେକାରୀ ସମସ୍ୟା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଭାବେ ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି, ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ସହ ଅନ୍ୟାନ୍ୟ ଦାବି ରହିଛି। ଏହି ରାଲିରେ ବ୍ଲକ କଂଗ୍ରେସ ସଭାପତି ତଥା ସାଂସଦ ପ୍ରତିନିଧି I Gobardhan Rao, ଜିଲ୍ଲା ଉପସଭାପତି ଜଗନ୍ନାଥ ପଣ୍ଡା, ପିସିସି ମେମ୍ବର ନୀଳମାଧବ ଉଲାକା, କଲରା ଖଜନ ଜିଲ୍ଲା ପରିଷଦ ସଭ୍ୟା ସୁନିତା ତାଡ଼ିଙ୍ଗି, ଲାଚନା ପୁଲାକା, ନିଘ କରକରିଆ, ଏସ୍ ମୋହନ ରାଓ, ଅଭିରାମ ଉଲାକା, ପ୍ରମୋଦ ପିଡ଼ିକା, ବଳରାମ ପିରବାକା, ସୁରେନ୍ଦ୍ର ତାଡ଼ିଙ୍ଗି, ଉଦୟ ନାଗବଂଶ, ଟି ସୁରସ ମୂର୍ତ୍ତି, ଲୋକନାଥ କୋଟାଗରି ଓ ଗୋପୀନାଥ ମିଣିଆଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। Bureau report, News 2 Odia.